Hello student, good evening. ଦେଖ, ଆଜି ଆମେ ନବୋଦୟର PYQ class number 15, ବୁଝିପାରିଲ? ଏକ୍ଜାମ ଡେଟ୍ ତ ଅଲରେଡ଼ି ଆମର ବାହାରି ସାରିଛେ, ଡିସେମ୍ବର 13, 2025, ବୁଝିହେଲା? ଆଉ ବହୁତ କମ ଦିନ ଅଛି। ଆଜି ତ ହେଲା 3 ତାରିଖ। ଆର୍ କେତେ ଦିନ ରହିଲା? ଡିସେମ୍ବର 13 ବେଲେ 3 13 ବେଲେ ଆର୍ 10 ଦିନ, 9 ଦିନ ମାତ୍ର ଆମର ପାଖରେ ସମୟ ଅଛି। ଆମେ ତାହାକେ କାଣା ସମୟ ନଷ୍ଟ ନା କରିକିରି ପହିଲା କ୍ୱେଶ୍ଚନ ଆମେ ଡିସ୍କସ୍ କର୍ମା। କ୍ୱେଶ୍ଚନ ନମ୍ବର 1 କାଣା ଦେଇଛି ଦେଖ। ଶୁକ୍ରବାର ଦିନ 1250 ଜଣ ବ୍ୟକ୍ତି ସର୍କସ ଦେଖିବାକୁ ଗଲେ। ଶୁକ୍ରବାର ଦିନ କେତେ ଲୋକ ଯାଇଛନ୍? 1250 ଜଣ। ଶନିବାର ଦିନ ତାର 3 ଗୁଣ ଲୋକ ସେଇ ସର୍କସ ଦେଖିବାକୁ ଯାଇଥିଲେ। ଦୁଇ ଦିନରେ ସମୁଦାୟ କେତେ ଜଣ ସର୍କସ ଦେଖିବାକୁ ଯାଇଥିଲେ? ସମୁଦାୟର ଅର୍ଥ କାଣା? ମୋଟ। ବୁଝିପାରିଲ? ବେଲେ ଶୁକ୍ରବାର ଦିନ କେତେ ଲୋକ ଯାଇଛନ୍? ଶୁକ୍ରବାର ଦିନ ଦେଖି କେତେ ଲୋକ ଯାଇଛନ୍? 1250, ହଁ କି ନାଇଁ? ତାପରେ ଶନିବାର ଦିନ କାଁ ବୋଲଛେ? ତାର 3 ଗୁଣ। କାର 3 ଗୁଣ? ଶୁକ୍ରବାରର 3 ଗୁଣ, ହଁ କି ନାଇଁ? ଶନିବାର ଦିନ ଦେଖି ଯାଇଛନ୍ କେତେ? 1250ର କେତେ? 3 ଗୁଣ। ବେଲେ ଶନିବାର ଦିନଟା ବାହାରବା, ବୁଝିପାରୁଛ? ବେଲେ କାଁ କର୍ମା? ଗୁଣନ କରିଦେମା। 3 0 0, 3 ପଞ୍ଚା 15, 5 1, ତାପରେ ହଉଛେ 3 ଦୁଗୁଣେ 6, 6 କେତେ? 7, ତାପରେ 3 1 3, କେତେ? 3750 ଜଣ। କେତେ ଲୋକ ଦେଖି ଯାଇଥିଲେ? 3750 ଜଣ। ବୋଲେ ମତେ କାଣା ଶନିବାର ଦିନଟା ବୋଲିଛେ, ଦୁଇ ଦିନରେ, ଦୁଇ ଦିନ ବୋଲେ କେନ୍ ଦିନ? ଶୁକ୍ରବାର ଆର୍ ଶନିବାର ମିଶିକିରି କେତେ ଲୋକ ଦେଖି ଯାଇଥିଲେ? ବୋଲେ ମୁଇଁ କାଁ କରବି? 3750 ଶନିବାର ଦିନ ଆର୍ ଶୁକ୍ରବାର ଦିନ 1250 ମିଶେଇ ଦେବି। ଟୋଟାଲ କେତେ ଲୋକ ଯାଇଥିଲେ ଜାଣିପାରମା। 0, 5 5 10, 0, ଇଆଡ଼େ ଦେଲେ 8 2 10, 0, ଇଆଡ଼େ ଦେଲେ 4 1 5। କେତେ ଜଣ ଯାଇଥିଲେ? 5000 ଜଣ ଯାଇଥିଲେ ଦୁଇ ଦିନରେ। ବୋଲେ ତାର ରାଇଟ୍ ଆନ୍ସର ହେଇଯିବା, କରେକ୍ଟ ଆନ୍ସର ଅପସନ ନମ୍ବର D। ବୁଝିପାରୁଛ? ହଁ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ ବା 2 ନମ୍ବର ପ୍ରଶ୍ନ। କାଣା କହିছে ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 କିମ୍ବା 155କୁ ଭାଗ କଲେ ଭାଗଶେଷ 5 ରହିବ? ହେଲା, ଏଥିରୁ କେନ୍ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ ଭାଗ କର୍ମା? ଯେନ୍ ଅପସନରେ ଦେଇଛେ ଚାରିଟା, ଯେ ଆମେ ଯଦି 140 କେ ଯଦି ତାର ଦ୍ୱାରା ଭାଗ କର୍ମା, ଭାଗଶେଷ 5 ରହିବା। ସେଇ ସଂଖ୍ୟା ଦ୍ୱାରା 170 କେ ଯଦି ଭାଗ କର୍ମା, 5 ରହୁଥିବା। 155 ଦ୍ୱାରା ଯଦି ଭାଗ କରୁଥିବା, ଭାଗଶେଷ ମଧ୍ୟ 5 ରହୁଥିବା। ପ୍ରତ୍ୟେକ ସ୍ଥଳରେ 5 ଲେଖା ରହିବା। ଏନ୍ତା ଦେଇଥିଲେ ତମେ କାଁ କରବ? ଲସାଗୁ ଗସାଗୁ ଚାପ୍ଟର ପଢ଼ାଲା ବେଲେ ମୁଇଁ ତମକୁ ଅଲରେଡି କହିଛାଁ ଯେ ଇଟା କେଉଁ ବୃହତ୍ତମ ବେଲେ ଆଗ ଫାଷ୍ଟ କାଣା କର୍ମା? ଗସାଗୁ। କିନ୍ତୁ ଭାଗଶେଷ ରହିଛି ବୋଇଲେ ତମେ କାଁ କରବ? ପହିଲା ସଂଖ୍ୟାରୁ 5 ବିୟୋଗ କରବ, 2 ନମ୍ବର ସଂଖ୍ୟାରୁ 5 ବିୟୋଗ କରବ, 3 ନମ୍ବର ସଂଖ୍ୟାରୁ 5 ବିୟୋଗ କରବ, ବିୟୋଗ ଫଳ ମାନଙ୍କର କାଣା କରବ? ଗସାଗୁ ନେବ। ବେଲେ ମୁଇଁ କାଁ କରମି ଦେଖ, 140 ବିୟୋଗ 5 ସମାନ 135, ହଁ କି ନାଇଁ? ତାପରେ କେତେ ଦେଇଛେ? 170। 170 ବିୟୋଗ 5 କଲେ କେତେ ହେବା? 165। ତାପରେ କେତେ ଦେଇଛେ? 155 ବିୟୋଗ 5 ସମାନ କେତେ? 150। କାର ଗସାଗୁ କର୍ମା? 135, 165, 150ର ଆମେ ଗସାଗୁ କର୍ମା, ବୁଝିପାରିଲ କି ନି? ଆର୍ ଏଇ ସଂଖ୍ୟାର ଗସାଗୁ ନେଲେ ନାଇଁ ବାହାରେ ତାର ଆନ୍ସରଟା। ବେଲେ ମୁଇଁ କର୍ମି ସଂକ୍ଷିପ୍ତ ପ୍ରଣାଳୀରେ 135, 165 ଆର୍ 150ର ଗସାଗୁ। ଦେଖ, ଏକ ଘରେ ଏଇନା 0 ଅଛେ, 5 ଅଛେ, 5 ଅଛେ ବେଲେ କେତେରେ ଯିବା? 5ରେ ଯିବା। 5 5 ଦୁଗୁଣେ 10, ବେଲେ ଇଆଡ଼େ 3 ଗଲା, କେତେ ହେବା? 35। 5 ସତା 35। ତାପରେ 5 5 ତିରି 15, ଇଆଡ଼େ 16ରୁ 15 ଗଲେ 1, 5 ତିରି ଫିର 15, 33 ପଞ୍ଚା ହଉଛି 165। ତାପରେ 5 ତିରି 15, 5 ଶୂନ୍ୟ 0, 30 ପଞ୍ଚା ହଉଛି 150। ତାପରେ ଦେଖିବି, ଇଏ 0 ଅଛେ, 5ରେ ଯିବା, ଇଏ 3 ଅଛେ, 7 ଅଛେ, 5ରେ ନାଇଁ ଯାନ୍। ତାପରେ ଦୁଇ ଖନ୍ଦାରେ ଇଏ ଏକଲା ଯିବା, ଏମାନେ ନାଇଁ ଯାନ୍। ତିନି ଖନ୍ଦାରେ ଯିବେ କଣ ଦେଖମା। ତିନି ଖନ୍ଦାରେ 27 ଅଛେ, 33 ଅଛେ, 30 ବି ଅଛେ, ସମସ୍ତେ ଯିବେ। 3ରେ ନେବି ମୁଇଁ। 3 ନୁଆ 27, 3 11 ତିରି 33, 3 ଦଶା 30। ବୋଲେ ଇଏ ତ 2ରେ ଯିବା, ଏମାନେ ଦୁଇ ଲୋକ ନାଇଁ ଯାନ୍। ଇଏ 3ରେ ଯିବା, ଏମାନେ ଦୁଇ ଲୋକ ନାଇଁ ଯାନ୍। ଯେହେତୁ ଗସାଗୁ କରୁଛୁ ଆମେ, ଏଥିରେ ଉହ୍ଲେଇ ପାରମା ନାଇଁ। ଯଦି ନାଇଁ ଗଲେ କେହି ନାଇଁ ଯାନ୍। ଅତଏବ ତାର ଗସାଗୁ କେତେ ହେବା? ଅତଏବ ଗ ସା ଆର୍ ଗୁ is equal କେତେ ପାଇଲା? 5 ଗୁଣନ 3 ସମାନ 15। 15 ଦ୍ୱାରା ଯଦି ଭାଗ କର୍ମା ଆମେ ବୋଲେ ପ୍ରତ୍ୟେକ ସ୍ଥଳରେ କାଣା ରହିବା? 5 ରହିବା। ତାର ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ସି। ବୁଝିପାରୁଛ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ କହୁଛି। ନିମ୍ନତମ ବେଲେ ତମେ କାଣା କରବ? ଲସାଗୁ। ବୃହତ୍ତମ ବେଲେ କାଣା? ଗସାଗୁ।
କିନ୍ତୁ ଏନେ ଭାଗଶେଷ କାଣା ରହିବ ବୋଲଛେ? 0 ରହିବ ବୋଲଛେ। ଅଲଗା କିଛି ଭାଗଶେଷ ରହିବ ବୋଲତେ ତାରଟା ଅଲଗା ହେଇଯିତା। ଏଟା ଯେହେତୁ ଭାଗଶେଷ 0 ରହିବ ବୋଲଛେ, ମାନେ କାଁ କର୍ମା ଆମେ? କାର କାର ଲସାଗୁ ନେମା? 10, 15, 24 ଆର୍ 30 ର ଲସାଗୁ ବାହାର କରିଦେବ, ତାର ଆନ୍ସର ତମେ ପାଇଯିବ। ସଂକ୍ଷିପ୍ତ ପ୍ରଣାଳୀ କର୍ମା। ଦେଖ, ଏକ ଘରେ 0 ଅଛେ, ଇନେ 4 ଅଛେ, ଇନେ 0 ଅଛେ, ଇଏ 5 ଅଛେ, କିନ୍ତୁ ଇ ତିନି ଲୋକ କାଁ କରବେ? 2ରେ ଯିବେ। ଫାର୍ଷ୍ଟ ଆମେ 2ରେ ନେମା। 2 ପଞ୍ଚା 10, 15 କେ ଉଲାଲି, 12 ଦୁଗୁଣେ 24, 15 ଦୁଗୁଣେ 30। ତାପରେ କାଁ କରମି? 3ରେ ସମସ୍ତେ ଯିବେ, 3ରେ ନେବି, 5 ନାଇଁ ଯାଏ କିନ୍ତୁ ଉଲେଇ ଦେବି। 3 ନେଲେ ନା 5 କେ ଉଲାଲି, 3 ପଞ୍ଚା 15, 3 ଚଉ 12, ତାପରେ 3 ପଞ୍ଚା 15। ବୁଝିପାରିଲ କି ନାଇଁ? 3 ପଞ୍ଚା 15। ତାପରେ 5 5 ତିନିଟା ରହିଲା, 5ରେ ତ ଅଟୋମେଟିକ ନେବି, ଆଉ କାଣା? 5 1 5, 5 1 5, ତାପରେ 4 କେ ଉଲାବି, ତାପରେ 5 1 5। ବୁଝିପାରିଲ? ତାପରେ ଆର୍ ନାଇଁ ଯାଏ, ଅତଏବ ଲ ସା ଆର୍ ଗୁ। ଲସାଗୁ କେତେ ପାଇଲି? 2 ଗୁଣନ 3 ଗୁଣନ 5 ଗୁଣନ 4। ଏକ ସାଙ୍ଗେ ଗୁଣନ କଲେ ମଧ୍ୟ ସେଇ ସଂଖ୍ୟା, ସେଥିଲାଗି ମୁଁ 1 ଲେଖି ନାହିଁ। 2 3 6, 6 ପଞ୍ଚା 30, 30 ଚଉ 3 ଚଉ 12, 120 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। ବୁଝିପାରୁଛ? ହଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, ଏହାର ସରଳ କର, କେତେ ହେବ ବୋଲି ସେ ମତେ ପଚାରିଛି। ବୁଝିପାରିଲ? ଦେଖ କାଣା ଦେଇଛି, 1 ଯୋଗ 2 ବିୟୋଗ 3। 1 ଆର୍ 2 ମିଶିଲା କେତେ? 3। 3ରୁ 3 ଗଲା କେତେ? 0। 5 4 9, 9ରୁ 9 ଗଲା କେତେ? 0। 6 7 6 13, 13ରୁ 13 ଗଲା କେତେ? 0। ତାପରେ 9 8 17, 17ରୁ 17 ଗଲା କେତେ? 0। 12 8 13, 25, 25ରୁ 25 ଗଲେ 0। ଖାଲି 0 ମିଶିଲା ହେଲେ ତାର ଉତ୍ତର କାଣା ଅଧିକା ହେବା? ନାଇଁ, କେବଳ 0 ହିଁ ହେବା, ଅପସନ ନମ୍ବର C। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ବୁଝିପାରିଲ? ଦେଖ, 5 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛେ? 1, 10, 100, ହଜାର, ଅୟୁତ, ଲକ୍ଷ, 9,87,654 ଦେଇଛେ। ଯଦି ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଠାରୁ 20,100 ଅଧିକ, ଇଏ ଅକ୍ଷରରେ ଲେଖି ଦେଇଛେ, ବୁଝିଗଲା? ତେବେ ବୃହତ୍ତମ ସଂଖ୍ୟାଟି କେତେ? ତମେ ଏନ୍ତା ଦେଇଥିଲେ ତମେ କାଣା କରବ? ଦେଖ କେତେ ଦେଇଛେ, 9,87,654 ବିୟୋଗ 20,100। 20,000 କେତେ? 100 ବିୟୋଗ କରବ। ବୁଝିପାରିଲ କି ନାଇଁ? ବିୟୋଗ ଫଳ ଯେତିକି ବାହାରବା ସେଟା ହଉଛି କାଣା? ଆନ୍ସର ନୁହେଁ ସେ, ସେଟା ଆଗ ବାହାର କର୍ମା କେତେ ବାହାରବା ଯେ। 20 କେତେ? 9,87,654ରେ 20,100 ବିୟୋଗ କରିବି ବୋଲେ 4 5 6ରୁ 1 ଗଲେ କେତେ? 5 7, ଏନେ 8ରୁ 2 ଗଲେ କେତେ? 6, ଏନେ 9 ହେଲା। କେତେ ହେଲା? 9 6 7 5, 9,67,554 ବାହାରିଲା। ହେଲା, ବୁଝିପାରିଲ କି ନି? 20,100 ବିୟୋଗ କଲି ଯେ, ବୁଝିପାରିଲ? ତାପରେ କାମ ଯେ ପ୍ରଥମ ସଂଖ୍ୟା আর ଦ୍ୱିତୀୟ ସଂଖ୍ୟା ବେଲେ କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା। ବେଲେ ଯେତିକି ବାହାରବା ତାହାକେ 2ରେ ହରଣ କରବ। 2ରେ ହରଣ କଲେ ସେଟା ସାନ ସଂଖ୍ୟା ବାହାରବା। ବୁଝିପାରିଲ କି ନି? ଏଟା 2ରେ ହରଣ କର୍ମା। ଏଟା ଯେତିକି ବାହାରି ଯାଇଥାଏ କାଁ କରମି? ଏଟା 2ରେ ହରଣ କରମି। ରବରେ 2 ଚଉ 8, 9ରୁ 8 ଗଲେ 1, 6, 2 ଅଷ୍ଟା 16, 16ରୁ 16 ଗଲେ 0, ତାପରେ 7 କେ ଉଲାଲି, 2 ତିରି 6, 7ରୁ 6 ଗଲେ 1, ତାପରେ 5 କେ ଉଲାଲି, 2 ସତା 14, 15ରୁ 14 ଗଲେ 1, ତାପରେ ଫିର୍ 4 କେ ଉଲାବି, ହଁ କି ନାଇଁ? 4 କେ କାଁ ଏନା 7 ଉଲାଲି, ଏନା 5 ଉଲାଲି, ଆର୍ ଗାଏ 5 ଅଛି, ଆର୍ ଗୋଟେ 5 ଉଲାବି ବୋଲେ 2 ସତା 14, ହଁ କି ନାଇଁ? ତାପରେ 1, ଫିର୍ 4 କେ ଲାଷ୍ଟ ଉଲାବି, 2 ସତା 14, 14ରୁ 14 ଗଲେ 0। ବୋଲେ ମୁଇଁ କେତେ ପାଇଲି? 4,83,777, 4,83,777 ପାଇଲି। ଇଏ ହଉଛି କାଣା? ସାନ ସଂଖ୍ୟା। କାଣା ଏଇଟା ପାଇଲି ମୁଇଁ? ସାନ ସଂଖ୍ୟା ପାଇଲି। ମତେ ବଡ଼ ସଂଖ୍ୟା ପଚରେଇଛେ, ସାନ ସଂଖ୍ୟା ହେଇଥିଲେ ଇଟା ଉତ୍ତର ହେଇଥିତା। ବୁଝିପାରିଲ କି ନି? ଯେନ୍ଟା କି ଦେଇଛେ ଅପସନ ନମ୍ବର ଏ, କିନ୍ତୁ ମତେ ସାନ ସଂଖ୍ୟା ପଚରେଇଛେ ନାଇଁ, ବଡ଼ ସଂଖ୍ୟା ପଚରେଇଛେ। ବଡ଼ ସଂଖ୍ୟା ଯଦି ପଚରେଇଥିବା ତମେ କାଁ କରବ? ଯେନ୍ ସଂଖ୍ୟାଟା ଦେଇଛେ, କେନ୍ ସଂଖ୍ୟାଟା ପାଇଲା ଆମେ? 4,83,700 କେତେ? 77, ହଁ କି ନାଇଁ? 777, ସେଥିରେ ମିଶେଇ ଦବ 20,100।
କାହିଁକି ସେଥିରେ 20,000 ମିଶାମା? ବଡ଼ ସଂଖ୍ୟା ବାହାର କରବାର ଅଛି। 20,000 କେତେ ମିଶାବି? 100 ମିଶେଇ ଦେମା। କେତେରେ ଇଥିରେ ମିଶେଇ ଦେମା କେତେ? 4,88,777 ଯୋଗ 20,100 ବୋଲେ ମିଶେଇ ଦେମା। 7 7 7ରେ ମିଶେଇଲେ 8, 3, 8 ଦୁଇକେ 10, 0, ଇଆଡ଼େ ଦେଲା 5, 5 0 3 8, 5 ଲକ୍ଷ କେତେ? 3877। 5,03,877 ହଉଛି ତାର କରେକ୍ଟ ଆନ୍ସର। କେନ୍ ଅପସନରେ ଅଛି ଦେଖମା। 5083877, 508377, ଅପସନ ନମ୍ବର ଡି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରୁଛ? ଏଇଟା ସର୍ଟ ଟ୍ରିକରେ କଲି। ଆଉ ତାର ଲଙ୍ଗ ରେ ନେଲେ ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି 20,100, ତାପରେ ଦୁଇ ସଂଖ୍ୟା ମିଶିକିରି ଏତ୍କି, ତାପରେ ଏକ୍ସ ଏକ୍ସ କରିକି କଲେ ଲମ୍ବା ହବା। ସେଥିଲାଗି ତମେ କାଁ କରବ? ଯେତ୍କି ଦେଇଥିବା ଦୁଇ ଲୋକର ଯୋଗଫଳ ମିଶିକିରି ସେଥିରୁ ଯେତ୍କି ତାର ଅଧିକା ବୋଲୁଥିବା ବିୟୋଗ କରିଦେବ, ସେଟା ବାହାରି ପଡିଲା। ତାକେ ଫିର୍ ଦୁଇରେ ହରଣ କରବ, ସେଟା ବାହାରି ପଡବା କାଣା? ସାନ ସଂଖ୍ୟା। ତାପରେ କାଁ କରିଦେବ? ସେ ସାନ ସଂଖ୍ୟାରେ ଇ 20,100 ଯୋଗ କରିଦେଲେ ବଡ଼ ସଂଖ୍ୟା ବାହାରବା। ତାର ରାଇଟ୍ ଆନ୍ସର ହଉଛି ଅପସନ ନମ୍ବର ଡି। ବୁଝିପାରିଲ? ତାପରେ ଯିମା 6 ନମ୍ବର କ୍ୱେଶ୍ଚନ। 5 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? ହେଲା, 100 ପଇସା ସମାନ କେତେ ଟଙ୍କା?
1 ଟଙ୍କା।
100 ପଇସା ସମାନ 1 ଟଙ୍କା ବୋଲେ 5 ପଇସା, ତାପରେ 5 ପଇସା ସମାନ କେତେ ହେବା? 5 ପଇସା ସମାନ କେତେ ଟଙ୍କା? କାଁ ହେବା? 5 ବାଇ କେତେ? 100 is equal to କେତେ? 0.05। କାହିଁ ଲାଗି ଏକରେ ଯୁଡ଼େ ଶୂନ ଅଛେ, ଯୁଡ଼େ ସଂଖ୍ୟା ପରେ ଯାଇ ଦଶମିକ ଦେବା। 5 ଲେଖିଦେଲି। ମୋର ପାଖରେ ଯେହେତୁ ଗୋଟେ ସଂଖ୍ୟା ଥିଲା, ତାର ଆଗରେ ଶୂନଟେ ଦେଲି, ଯୁଡ଼େ ସଂଖ୍ୟା ପରେ ଦଶମିକ ଦେଲି, ଜଣା ପଡ଼ବା ବୋଲି ଶୂନ। ତାପରେ ତାର ଆନ୍ସର କାଣା ହେଇଗଲା? 0.05, 0.05। ଅପସନ ନମ୍ବର ବି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? କେତେ? ଅପସନ ନମ୍ବର ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ବୁଝିପାରୁଛ? ଦେଖ, 7 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ 167.25। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 18.50 ବା 50 ବଡ଼ ହୁଏ, ତେବେ ବଡ଼ ସଂଖ୍ୟାଟି କେତେ ବୋଲଛେ। ସେଥିର୍ ଲେଖା ହେଲା, ଏଇଟା ଖାଲି ଦଶମିକ ଦେଇ ଦେଇଛେ ବୋଲେ ତମେ କାଁ କରବ? ଦୁଇ ଲୋକର ଯୋଗଫଳ କେତେ ଦେଇଛେ? 167.25। ତାନୁ ବିୟୋଗ କରବ କେତେ? 18.50। ଯେତିକି ବଡ଼ ବୋଲୁଥିବା, ଅନ୍ୟ ସଂଖ୍ୟା ଠାରୁ ବଡ଼ ଯେତିକି କହିଥିବା, କାଁ କରବ? ତାହାକେ ବିୟୋଗ କରବ। ବୋଲେ ତମେ ରଫରେ ଯିବ, 167.25 ବିୟୋଗ କେତେ? 18.50, ହଁ କି ନାଇଁ? ବିୟୋଗ କରବ, 5, 2ରୁ 5 ଗଲେ, 12ରୁ 5 ଗଲେ କେତେ? 7। ତାପରେ ଦଶମିକ ଦଶମିକ ଦେବ। ଇନେ ଅଛି 16ରୁ 8 ଗଲେ 8, ଇନେ ଅଛି କେତେ? 5ରୁ 1 ଗଲେ 4, 148.75। କେତେ ବାହାରିଲା ତ ତାର? କେତେ? 148.75 ବାହାରିଲା ବିୟୋଗ କରିକି। ବୁଝିପାରିଲ? ତାପରେ ହେ 148.75 ବା 75 କେ ହରଣ କରବ ଦୁଇରେ। କାହିଁ ଲାଗି ଦୁଇରେ ହରଣ କଲି? ଦୁଇଟା ସଂଖ୍ୟା ବୋଲଛି। ବୁଝିପାରିଲ କି ନି? ଏଟାକେ କାଁ କର୍ମା? ଆମେ ହରଣ କର୍ମା। କେତେ? 148 କେ ଦୁଇରେ ହରଣ କର୍ମା। ଇନା ତ ନା ହେ, ଇନା କରସି। 148.75 ହରଣ କେତେ? 2, ହଁ କି ନି? ଦୁଇରେ କଲେ 2 ସତା 14, 14ରୁ 14 ଗଲେ କେତେ? 0। 8 କେ ଉଲାବି, 2 ଚଉ 8, 8ରୁ 8 ଗଲେ 0। ଦଶମିକର ପରବର୍ତ୍ତୀ ସଂଖ୍ୟା ଯେହେତୁ ଉଲାବି, ଦଶମିକ ଇନା ଦେବି, 7 ଇନକେ ଆଇବା, 2 ତିରି 6, 7ରୁ 6 ଗଲେ କେତେ? 1। ତାପରେ କେତେ ଗଲା ବି? 5। ତାପରେ 2 ସତା 14 ବୋଲେ କେତେ ଆସବା? 5, 15ରୁ 14 ଗଲେ 1, ଦଶମିକ ଲାଗିଛି ବୋଲେ ମୁଇଁ କେତେ ପାଇବି? ଶୂନ୍ୟ ପାଇବି, 2 ପଞ୍ଚା 10। ବୁଝିପାରିଲ କି ନାଇଁ? ବୋଲେ କେତେ ହେଇଗଲା? 74.375। କେତେ ହେଲା ତାର? ହତା ହରଣ କଲି ଯେ 74.375 ପାଇଲି। ବୁଝିପାରିଲ? 74.375। ବୁଝିପାରୁଛ? ତାର ଆନ୍ସର କେତେ ପାଇଲା? 74.375 ହେଲା। ତାପରେ କାଁ କରବ? ଏଇଟା ହଉଛି ସାନ ସଂଖ୍ୟା ପାଇଲା। କାଣା ପାଇଲା ଏଇଟା? ସାନ ସଂଖ୍ୟା। ମତେ ସେ ସାନ ସଂଖ୍ୟା ପଚାରିଛି, ବଡ଼ ସଂଖ୍ୟା?
ବଡ଼ ସଂଖ୍ୟା।
ସାନ ସଂଖ୍ୟା ପଚାରିଥିଲେ ତ ଏଇଟା ତାର ଆନ୍ସରଟା ପାଇଯାଇଥିଲା, ହଁ କି ନାଇଁ? ମତେ ଯେହେତୁ ବଡ଼ ସଂଖ୍ୟା ପଚାରିছে, କାଁ କରିବି? ସେ ତାର ଆନ୍ସର ହରଣ କଲା ପରେ ଯେତିକି ବାହାରିଛେ, ସେଥିରେ ଯେନ୍ ବଡ଼ ଯେତିକି କହିଥିଲା 18.50, ସେଥିରେ ମିଶେଇ ଦେବ, ଅଟୋମେଟିକ ତମେ ଏଇଠି ସେ ଉତ୍ତରଟା ପାଇଯିବ। ବୁଝିପାରିଲ? କେତେ ଏଇଠି ମିଶାବି? 74.375ରେ ମୁଇଁ କେତେ ମିଶାବି? 18 ଦଶମିକ କେତେ? 50। ବୁଝିପାରିଲ କି ନି? 18.50 ବେଲେ ଆମେ କାଁ କରମି ଦେଖ, 5, ତାପରେ 7, 5 ତିନିକେ କେତେ? 8। ଇଆଡ଼େ ଏଇଟା ଯିବା, ସରି, ଆର 1 ତେ କାଇଁ ଯିବା? 5 ତିନିକେ 8 ତ 8। ତାପରେ ଦଶମିକ, 8 4 12, 2, ଇଆଡ଼େ ଗଲେ 8 1 9। 92.875 ହଉଛି ତାର ରାଇଟ୍ ଆନ୍ସର। 92.875 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ଏ। ଇଟା କାଇଁ ସଂଖ୍ୟା ହେଇଯିବା? ଇଟା ବଡ଼ ସଂଖ୍ୟା। କାଇଁ ସଂଖ୍ୟା ଏଟା? ବଡ଼ ସଂଖ୍ୟା। ମତେ ବଡ଼ ସଂଖ୍ୟା ଯେହେତୁ ପଚରିଥିଲା, ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ଏ। ବୁଝିପାରୁଛ? ତାପରେ ଯିମା ଆମେ 8 ନମ୍ବର କ୍ୱେଶ୍ଚନ। କାଣା ଦେଇଛି ଦେଖ, 12, 15, 19, 24, 30, ନେକ୍ସଟଟା କାଣା ହେବା ବା ପରବର୍ତ୍ତୀ ଉକ୍ତିଟା ସଂଖ୍ୟା କେତେ ଆସବା ବୋଲଛି। ବେଲେ ଆମେ କାଁ କରମା ଦେଖ, 12ରୁ 15 କେତେ ବଢ଼ିଛି? କେତେ ବଢ଼ିଛି ପିଲେ? 3 ବଢ଼ଲା। 12ରେ 3 ମିଶିଲା 15 ତ? ହଁ, 15ରେ କେତେ ମିଶିଲା? 19, 4, 15 4 19। 19ରେ ବେଲେ ଏନା କେତେ? 9, 19ରେ କେତେ ମିଶବା? 5, 9 5 14, 24 ହଉଛେ। ତାପରେ 24ରେ କେତେ ମିଶିଲା? 6। 24ରେ 6 ମିଶିଲା କେତେ? 30। ବେଲେ ଦେଖ, 3, 4, 5, 6, ଇନେ କେତେ ମିଶବା? 7 ମିଶବା। କେତେରେ? 30ରେ 7 ମିଶିଲା କେତେ? 37। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ସି। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ବୁଝିପାରୁଛ? ଦେଖ, 9 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଗୋଟିଏ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 8.25 ମିଟର, 6.75 ମିଟର ଓ 4.50 ମିଟର। କେତେ ଲମ୍ବର ଟେପ୍ ଦ୍ୱାରା ଏହାର ତିନୋଟି ଯାକ ପରିସର ମପା ଯାଇପାରିବ? ଏନ୍ତା ଗୋଟେ ଟେପ୍ ଆନମା ଯେ ତିନିଟା ଏକାପରେ ମାପି ପାରୁଥିମା। ଏନ୍ତା ଦେଇଥିଲେ ତମେ କାଁ କରବ? ଇଟା ଦେଖ, ମିଟରରେ ଦେଇଛେ ପିଲେ, ଇନେ ଆନ୍ସରଟା ମତେ କାଣା ଦେଇଛେ? ସେଣ୍ଟିମିଟରରେ ଦେଇଛେ। ତାହାକେ ଆମେ ପହିଲା ସେଣ୍ଟିମିଟରରେ ପରିବର୍ତ୍ତନ କର୍ମା, ତାପରେ କେତେଟା ନେଲେ ତିନିଟା ପୁରା ଏକାପରେ ମାପି ପାରମା ବୋଲେ ଏଟା କାଣା କର୍ମା? ଗସାଗୁ କର୍ମା। ବୋଲେ ଆର୍ ଇଟା ଜାନିଥ, ଇଟା ମିଟର ଆର୍ ଇଟା ସେଣ୍ଟିମିଟର, ଇଟା ମିଟର, ଇଟା ସେଣ୍ଟିମିଟର, ଇଟା ମିଟର, ଇଟା ସେଣ୍ଟିମିଟର। 8 ମିଟର 25 ସେମି ସମାନ କେତେ ସେଣ୍ଟିମିଟର? 825 ସେମି। 8 ମିଟର 25 ସେମି ସମାନ କେତେ ମିଟର? 825 ସେମି, ହଁ କି ନି? ବା ସେଣ୍ଟିମିଟର। ସେଟା କେତେ ହେଇଯିବା? 6.75 ମିଟର ହେଇଗଲୁ କେତେ ସେମି ହେବା? 675 ସେମି, ହଁ କି ନାଇଁ? 1 ମିଟର ସମାନ 100 ସେମି, 6 ମିଟର ସମାନ 600 ଆର୍ 75 ସେମି ସମାନ 675। ବୁଝିପାରୁଛ? ତାପରେ କେତେ ଦେଇଛେ? 4 ମିଟର 50, 4 ମିଟର 50 ସେମି। ତାର ଅର୍ଥ ଏଇଟା କେତେ ହେଇଯିବା? 450 ସେମି। ପରିବର୍ତ୍ତନ କରିଦେଲ। ତାପରେ କାଁ କରବ? ପୁରା ଏକାପରେ ମାପି ପାରମା ବୋଲଛେ, ବୋଲେ 825ର 675 ଆର୍ 450ର କାଁ କରବ? ଗସାଗୁ ନେବ। କାଣା ନେବ? ଗସାଗୁ। ଏକ ଘରେ 0 5 5 ଅଛେ ବୋଲେ କେତେରେ ଯିବା? 5ରେ ଯିବା। 5 1 5, ଇଆଡ଼େ 3 ଗଲା ବୋଲେ 32 ହେଲା। 5 5 ଛକ 30, ଇଆଡ଼େ 2 ଗଲା, 5 ପଞ୍ଚା 25। ତାପରେ 5 1 5, ଇଆଡ଼େ 1 ଗଲା 17 ହେଲା, 5 ତିରି 15, ଇଆଡ଼େ 2 ଗଲା, 5 ପଞ୍ଚା 25। ତାପରେ ଏଇନା 5 ଅଷ୍ଟା 40, 5 ନୂଆ 45, 5 0 0। ତାପରେ ଏକ ଘରେ 0 5 5 ଅଛେ, ଫିନ୍ 5ରେ ଯିବା, 5 ନେବି। 5 ତିରି 15, 16ରୁ 15 ଘରେ 1, ପଟକେ 1 ଆଇଲେ 15, 5 ତିରି 15। ତାପରେ ଏଇନା କାଣା? 5 2 ଗୁଣେ 10, 13ରୁ 10 ଗଲେ କେତେ? 3, 5 ସତା 35। ତାପରେ ଏଇନା କାଣା ହେବା? 5, ଏଇ 5 1 5, ହଁ କି ନାଇଁ? ବେଲେ ଏଇନା 4 5 18 ପଞ୍ଚା 90। ତାପରେ ଦେଖ, 3ରେ ଯାଉଛନ୍ ସମସ୍ତେ, ହଁ କି ନାଇଁ? 3ରେ ନେବି। ତାପରେ 3ରେ ନେଲେ କେତେ ହଉଛେ? 11 ତିରି 33, ତାପରେ 3 ନୂଆ 27, 3 ଛକ 18। ଏମାନେ ଦୁଇ ଲୋକ 3ରେ ଯିବେ, 11 ଆଠ ଯିବା ନାଇଁ ଯାଏ। ବେଲେ ଅତଏବ ଗ ସା ଆର୍ ଗୁ is equal କେତେ ପାଇଲି? 5 ଗୁଣନ 5 ଗୁଣନ 3। ଇ ପଟଟା ଖାଲି ଗୁଣନ କରାଅଛି, ହଁ କି ନାଇଁ? 5 ପଞ୍ଚା 25, ତିରି କେତେ? 75। 75 ସେମିର ଯଦି ମୁଁ ଗୋଟେ ଟେପ୍ଟେ ନେବି, ଆରାମସେ ତାହାକୁ ଏକାଥରକେ ମାପି ପାରିବି। ତାର ରାଇଟ୍ ଆନ୍ସର ହେଇଯିବା ଅପସନ୍ ନମ୍ବର ବି। ବୁଝିପାରୁଛ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ବା ଇ ସେସନର ଶେଷ ପ୍ରଶ୍ନ।
ଦେଖ, 10 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଗୋଟିଏ ପରୀକ୍ଷାରେ କରିମ ରହିମ ଠାରୁ 15 ନମ୍ବର ଅଧିକ ରଖିଲା, ମଦନ ରହିମ ଠାରୁ 10 ନମ୍ବର କମ ପାଇଥିଲା। ଯଦି ସେମାନଙ୍କର ମୋଟ ନମ୍ବର 110 ମିଳିଥିଲା, ତେବେ କରିମର ନମ୍ବର କେତେ? ବେଲେ ଦେଖ, ତମକୁ ସବୁବେଲେ କହି ଆସୁଛେ ଯେ ଏନ୍ତା କ୍ୱେଶ୍ଚନ ହେଲା କାଣା, ଠାରୁ ଯାର ପାଖରେ ଥିବା ତାହାକେ ସବୁବେଲେ କାଣା ନେବ? X ନେବ। ରହିମର ନମ୍ବର କେତେ ନେବ? ମନେ କର ରହିମର ନମ୍ବର X ହେଲା। ତାପରେ କାଁ ବୋଲଛେ? କରିମ ରହିମ ଠାରୁ 15 ନମ୍ବର ଅଧିକ, ଅଧିକ ବେଲେ ଯୋଗ, କମ ବେଲେ ବିୟୋଗ। ବେଲେ ରହିମରୁ ସେ 15 ନମ୍ବର ଅଧିକ ରହିଥିଲା, ବେଲେ ରହିମର ନମ୍ବର କେତେ? X ନେଇଯା। କରିମର ନମ୍ବର କେତେ ହେଇଯିବା? କରିମର ନମ୍ବର X plus 15। କାହିଁ ଲାଗି 15 ଅଧିକ ବୋଲଛେ କି ନି ତାନୁ। ତାପରେ ଆର କାଟା ଦେଇଛେ ମଦନର ନମ୍ବର। ମଦନର ନମ୍ବର କେତେ ହେବା? ମଦନର ନମ୍ବର କାର ଠାରୁ ସେ କହିଛେ ରହିମ ଠାରୁ। ରହିମ କିଏ? X। ତାନୁ 10 ନମ୍ବର କମ ବେଲେ X minus 10। ଇ ତିନି ଲୋକଟା ମିଶିକିରି କାଣା ଦେଇଛେ? ସେମାନଙ୍କର ମୋଟ ନମ୍ବର 110 ଦେଇଛେ। ବେଲେ ତିନି ଲୋକ ବେଲେ କିଏ? ରହିମ ନମ୍ବର ଯୋଗ କରିମର ନମ୍ବର ଯୋଗ ମଦନର ନମ୍ବର is equal to କେତେ ଦେଲା? 110। ବୁଝିପାରୁଛ? ଏଟା ହଉଛେ ରହିମର ନମ୍ବର, ଏଟା ହଉଛେ କରିମର ନମ୍ବର, ଏଟା ହଉଛେ ମଦନର ନମ୍ବର। ତିନି ଲୋକଟା ମିଶିକିରି ମତେ ପ୍ରଶ୍ନରେ ଦେଇଛେ 110। ବୁଝିପାରୁଛ? ତାପରେ କାଁ କରବି? X, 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 ତିନି ଲୋକର ଆଗରେ କାଣା ଅଛେ? ଯୋଗ ଅଛେ। ମିଶିଗଲେ କେତେ ହେବେ? 3x plus 15 କେ 15 ଲେଖଲି, ତାପରେ ବିୟୋଗ 10 କେ 10 ଲେଖଲି, is equal to 110 କେ 110 ଲେଖଲି। ବୁଝିପାରୁଛ? ତାପରେ କାଁ କରବି? 3x plus 15 is equal to କାଁ କରବି? 10ଟା ଏପଟେ ତାଙ୍କର ସାଙ୍ଗେ କାଣା ହେଇକି ଅଛେ? ବିୟୋଗ। ଆର ପଟକେ ଗଲେ କାଣା ହେବା? ଯୋଗ ହେବା। ତାପରେ 3x plus 15 is equal to କେତେ ଲେଖି ପାରିବି ମୁଇଁ? 110 ରେ 110 ମିଶିଲା କେତେ? 120, ହଁ କି ନାଇଁ? ତାପରେ 3x ସାଙ୍ଗେ 15ଟା କାଣା ହେଇକି ଅଛେ? ଯୋଗ ହେଇକି ଅଛେ। ଆର ପଟକେ ଗଲେ କାଣା ହେବା? ବିୟୋଗ ହେବା। 120 ବିୟୋଗ 15। ତାପରେ 3x is equal to କେତେ ହେଲା? 120ରୁ 15 କାଟବା, 10ରୁ 5 ଗଲେ 5, ଇନେ ଅଛେ କେତେ? 1। 1ରୁ 1 ଗଲେ କେତେ? 0, 1। ତାପରେ 105 ପାଇଲି। 3 ସାଙ୍ଗେ x କାଣା ହେଇକି ଅଛେ ପିଲେ? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। X is equal to 105 by 3 ବେଲେ 3 ତିରି 9, ବେଲେ ଇଆଡ଼େ ବେଲେ 3 ପଞ୍ଚା 15, ବେଲେ କେତେ ପାଇଲି? 35। କାରଟା ଏଟା 35? ରହିମର ନମ୍ବର 35। ବୁଝିପାରିଲ? ମତେ କାରଟା ପଚରିଛେ ସାର୍? କରିମର ନମ୍ବର କେତେ? ବୋଲେ କରିମଟା 2 ନମ୍ବରଟା x plus 15, x ଜାଗାରେ ମୁଇଁ କେତେ ପକାବି? 35 ପକାବି। ଆର୍ ତାର 15 ଯୋଗ ବୋଲେ 35 ଆର୍ 15, 5 5 10, 0, ଇଆଡ଼େ ଗଲା 4 1 5, 50 ହଉଛି ତାର କାଣା? କରିମର ନମ୍ବର କେତେ? 50। ବୁଝିପାରିଲ? ମତେ ଯେହେତୁ କରିମର ପଚାରିଥିଲା, ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର D। ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗୁଛି, ସାଙ୍ଗସାଥି ମାନଙ୍କୁ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।